ନମସ୍କାର, ତପନ ନ୍ୟୁଜକୁ ସ୍ୱାଗତ। ଶୁଣନ୍ତୁ ଆଜିର ସବୁଠୁ ବଡ଼ ଖବର। ରାଜ୍ୟରେ ଖାଲି ହୋଇଥିବା ଚାରି ରାଜ୍ୟସଭା ଆସନ ପାଇଁ ଗତ 16 ତାରିଖ ଦିନ ବିଧାନସଭା ପରିସର ମଧ୍ୟରେ ବିଧାୟକମାନଙ୍କର ଭୋଟ ନିଆଯାଇଥିଲା। ବିଧାୟକମାନଙ୍କ ସଂଖ୍ୟା ଦୃଷ୍ଟିରୁ ବିଜେପିର ଦୁଇ ଜଣ ପ୍ରାର୍ଥୀ ଓ ବିଜେଡ଼ିର ଜଣେ ପ୍ରାର୍ଥୀ ଜିତିବା ଏକ ପ୍ରକାର ନିଶ୍ଚିତ ଥିଲା, ଆଉ ସେମାନେ ମଧ୍ୟ ଜିତିଥିଲେ। କିନ୍ତୁ ଚତୁର୍ଥ ଆସନ ପାଇଁ ବିଜେଡ଼ି ଓ କଂଗ୍ରେସ ମିଳିତ ପ୍ରାର୍ଥୀ ଦେବା ପରେ ବିଜେପି ପ୍ରାର୍ଥୀମାନଙ୍କର ଜିତିବାର କୌଣସି ସମ୍ଭାବନା ନଥିଲା। କାରଣ ବିଜେଡ଼ି, କଂଗ୍ରେସ ଓ ସିପିଆଇଏମ୍ ବିଧାୟକଙ୍କ ସଂଖ୍ୟା ଥିଲା 33। ସବୁ ପ୍ରାର୍ଥୀ ଭୋଟ ଦେଇଥିଲେ। ଜଣେ ପ୍ରାର୍ଥୀ ଜିତିବାକୁ ମୋଟ 30 ବିଧାୟକଙ୍କର ଭୋଟର ଆବଶ୍ୟକତା ରହିଥିଲା। ବିରୋଧୀ ଦଳର ମିଳିତ ପ୍ରାର୍ଥୀଙ୍କ ପାଇଁ ସ୍ପଷ୍ଟ ବହୁମତ ରହିଥିଲା। ହେଲେ ବିଜେପି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେବା ପରେ ବିରୋଧୀଙ୍କର ଅଙ୍କ କଷା ଭୁଲ ହୋଇଯାଇଥିଲା। 11 ବିରୋଧୀ ବିଧାୟକଙ୍କ କ୍ରସ୍ ଭୋଟିଂ ଦିଲ୍ଲୀପ ରାୟଙ୍କର ବିଜୟ ବାଟକୁ ପରିଷ୍କାର କରିଦେଇଥିଲା। ଏଠାରେ ଉଲ୍ଲେଖ ଥାଉ କି, ବିଜେପି ପ୍ରାର୍ଥୀ ମନମୋହନ ସାମଲ ଓ ସୁଜିତ କୁମାରଙ୍କୁ 35 ଜଣ ଲେଖାଏଁ ବିଧାୟକଙ୍କ ପ୍ରଥମ ପସନ୍ଦ ଭୋଟ, ଅର୍ଥାତ୍ 3500 ଭୋଟ ମିଳିଥିଲା। ସେହିପରି ବିଜେଡ଼ି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କୁ 31 ଜଣ ବିଧାୟକଙ୍କ ସମର୍ଥନ, ଅର୍ଥାତ୍ 3100 ଭୋଟ ମିଳିଥିଲା। ଆଉ ଡାକ୍ତର ଦତ୍ତେଶ୍ୱର ହୋତା ଓ ଦିଲ୍ଲୀପ ରାୟଙ୍କୁ ଉଭୟ 23 ଜଣ ଲେଖାଏଁ ବିଧାୟକଙ୍କର ସମର୍ଥନ ମିଳିଥିଲା, ଅର୍ଥାତ୍ 2300 ଭୋଟ ଉଭୟ ଦତ୍ତେଶ୍ୱର ଓ ଦିଲ୍ଲୀପ ପାଇଥିଲେ। କିନ୍ତୁ ଚତୁର୍ଥ ଆସନ ଜିତିବାକୁ କାହାର ବି ଆବଶ୍ୟକ ଭୋଟ ନଥିବାରୁ ରିଟର୍ଣ୍ଣିଂ ଅଫିସର ସତ୍ୟବ୍ରତ ରାଉତ ଅଧିକ ପ୍ରଥମ ପସନ୍ଦ ଭୋଟ ପାଇଥିବା ପ୍ରାର୍ଥୀଙ୍କର ଦ୍ୱିତୀୟ ପସନ୍ଦ ଭୋଟ ଗଣନା କରିବାକୁ କହିଥିଲେ। ହେଲେ ମନମୋହନ ଓ ସୁଜିତ କୁମାରଙ୍କ ଭୋଟ ସମାନ ଥିବାରୁ କାହାର ଆଗ ଗଣତି ହେବ ସେ ନେଇ ଲଟେରୀ ହୋଇଥିଲା। ଆଉ ଏଥିରେ ସୁଜିତ କୁମାରଙ୍କୁ ମିଳିଥିବା ଦ୍ୱିତୀୟ ପସନ୍ଦର ଭୋଟ ଗଣତି କରାଯାଇଥିଲା। ଏଥିରୁ 13 ଜଣ ବିଧାୟକଙ୍କର କାୟମ ଭୋଟ, ଅର୍ଥାତ୍ 13 ଇଣ୍ଟୁ 43, ମୋଟ 559 ଭୋଟ ଦିଲ୍ଲୀପ ରାୟଙ୍କୁ ମିଳିଥିଲା। ଏହାପରେ ଦିଲ୍ଲୀପ ରାୟଙ୍କର ଭୋଟ ସଂଖ୍ୟା 2859 ହୋଇଯାଇଥିଲା। କିନ୍ତୁ ନିର୍ବାଚନ ଜିତିବାକୁ ମ୍ୟାଜିକ୍ ସଂଖ୍ୟା ଥିଲା 2941ଟି ଭୋଟ। ଏହା ଦିଲ୍ଲୀପ ରାୟଙ୍କର ଜିତିବା ମ୍ୟାଜିକ୍ ସଂଖ୍ୟାକୁ ଛୁଇଁ ପାରିନଥିଲା। ତେଣୁ ପୁଣି ମନମୋହନ ସାମଲଙ୍କର ଦ୍ୱିତୀୟ ପସନ୍ଦ ଭୋଟକୁ ଗଣତି କରାଯାଇଥିଲା। ସେଥିରେ ବି 13 ଜଣ ବିଧାୟକଙ୍କର କାୟମ ଭୋଟ, ଅର୍ଥାତ୍ 13 ଇଣ୍ଟୁ 43, ମୋଟ 559ଟି ଭୋଟ ଦିଲ୍ଲୀପ ରାୟଙ୍କୁ ମିଳିଥିଲା। ଏହାପରେ ଦିଲ୍ଲୀପ ରାୟଙ୍କର ମୋଟ ଭୋଟ ସଂଖ୍ୟା ହୋଇଯାଇଥିଲା 3418। ଏତିକିରେ ଦିଲ୍ଲୀପ ରାୟଙ୍କ ଭୋଟ ମ୍ୟାଜିକ୍ ସଂଖ୍ୟା ପାର ହୋଇଯାଇଥିଲା। ତେଣୁ ଆଉ ସଂତୃପ୍ତ ମିଶ୍ରଙ୍କର ଦ୍ୱିତୀୟ ପସନ୍ଦ ଭୋଟ ଗଣତିକୁ କରାଯାଇନଥିଲା। ଏଠାରେ ମିଳିଥିବା ସୂଚନା ଅନୁଯାୟୀ, ବିଜେପି ବିଧାୟକମାନେ ମନମୋହନ ଓ ସୁଜିତଙ୍କୁ 35ଟି ପ୍ରଥମ ପସନ୍ଦ ଭୋଟ ଦେଇଥିଲେ ମଧ୍ୟ 22 ଜଣ ଲେଖାଏଁ ବିଧାୟକ ଦ୍ୱିତୀୟ ପସନ୍ଦ ଦେଇନଥିଲେ। ତେଣୁ ଯେଉଁ 13 ଜଣ ଲେଖାଏଁ ବିଧାୟକ ଦ୍ୱିତୀୟ ପସନ୍ଦ ଭୋଟ ଦେଇଥିଲେ, ସେମାନଙ୍କର ଭୋଟ ହିସାବକୁ ନିଆଯାଇଥିଲା। ଏପରିକି କେତେକ ବିଜେପି ବିଧାୟକ ସଂତୃପ୍ତ ମିଶ୍ର ଓ ଦତ୍ତେଶ୍ୱର ହୋତାଙ୍କୁ ଯଥାକ୍ରମେ ଚତୁର୍ଥ ଓ ପଞ୍ଚମ ପସନ୍ଦର ଭୋଟ ମଧ୍ୟ ଦେଇଥିଲେ। ଏହା ଥିଲା ବିଜେପିର ରଣନୀତି। ବିଜେପିର ରଣନୀତି ଅନୁସାରେ ଏହି ଭୋଟିଂ କରାଯାଇଥିଲା। ଯଦି ଏହା କରାଯାଇ ନଥାନ୍ତା, ତେବେ ସବୁଠାରୁ କମ୍ ପ୍ରିଫରେନ୍ସ ଭୋଟ ସେମାନଙ୍କୁ ମିଳିଥାନ୍ତା। ହେଲେ ବିଜେଡ଼ି ଓ କଂଗ୍ରେସ ବିଧାୟକମାନେ କେବଳ ପ୍ରଥମ ଓ ଦ୍ୱିତୀୟ ପସନ୍ଦ ଭୋଟ ଦେଇଥିଲେ। କିନ୍ତୁ ମନମୋହନ ଓ ସୁଜିତ କୁମାରଙ୍କୁ ସଂତୃପ୍ତଙ୍କ ତୁଳନାରେ ଅଧିକ ପ୍ରଥମ ପସନ୍ଦ ଭୋଟ ମିଳିଥିବାରୁ ଦିଲ୍ଲୀପଙ୍କ ପାଇଁ ଦ୍ୱିତୀୟ ପସନ୍ଦ ଭୋଟ ଗଣତି ବେଳେ ସେମାନଙ୍କ ଭୋଟକୁ ହିସାବକୁ ନିଆଯାଇଥିଲା। କିଛି ଭୋଟ ନାକଚ ହେଲେ ମଧ୍ୟ କିପରି ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଜିତିବେ, ସେ ନେଇ ବିଜେପି ପକ୍ଷରୁ ପୂରା ରଣନୀତି ପ୍ରସ୍ତୁତ ହୋଇଥିଲା। ଏଠାରେ ପ୍ରକାଶ ଥାଉ କି, ଯଦି ସଂତୃପ୍ତ ମିଶ୍ରଙ୍କର ଦ୍ୱିତୀୟ ପସନ୍ଦ ଭୋଟ ଗଣତି କରାଯାଇଥାନ୍ତା, ତେବେ ହୁଏତ ଦତ୍ତେଶ୍ୱର ହୋତା ଆହୁରି ଅଧିକା ଭୋଟ ପାଇ ମ୍ୟାଜିକ୍ ସଂଖ୍ୟା ଛୁଇଁ ପାରିଥାନ୍ତେ। କିନ୍ତୁ ବିଜେପିର ରଣନୀତି ଅନୁସାରେ ଏହା କରାଯାଇନଥିଲା। ସେଥିପାଇଁ ଦିଲ୍ଲୀପ ରାୟ ଏହି ଆସନରେ, ଚତୁର୍ଥ ଆସନରେ ଜିତି ଯାଇଥିଲେ ଖୁବ୍ ସହଜରେ। ଏହା ଥିଲା ବିଜେପିର ଏକ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ବିଜେପି ବିଧାୟକମାନେ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ପ୍ରଥମ ପସନ୍ଦର ଭୋଟ ଖୁବ୍ କମ୍ ଦେଇଥିଲେ। ଦିଲ୍ଲୀପ ରାୟ ବିଜେପି ବିଧାୟକମାନଙ୍କର ଦ୍ୱିତୀୟ ପସନ୍ଦର ଭୋଟରେ ହିଁ ବିଜୟୀ ହୋଇଥିଲେ। ଆଉ ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା 11 ବିଧାୟକ, 11 ବିରୋଧୀ ବିଧାୟକଙ୍କର କ୍ରସ୍ ଭୋଟିଂ। ଏହି କ୍ରସ୍ ଭୋଟିଂ ଦିଲ୍ଲୀପ ରାୟଙ୍କ ବିଜୟ ପଥକୁ ପରିଷ୍କାର କରିଦେଇଥିଲା। ଏହା ଥିଲା ବିଜେପିର ଏକ ରଣନୀତି ଏବଂ ଏଥିରୁ ଜଣାପଡ଼ିଲା ଯେ ଦିଲ୍ଲୀପ ରାୟ କେବଳ ଦ୍ୱିତୀୟ ପସନ୍ଦର ଭୋଟରେ ହିଁ ବିଜୟୀ ହୋଇ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। Bureau report, Tapan news.